ଆଇସିସି ଟି-20 ବିଶ୍ୱକପ୍ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ଯାତ୍ରା ପାଇଁ ଜିମ୍ବାୱେରେ ପହଞ୍ଚିଛି। ଜିମ୍ବାୱେରେ ଭାରତୀୟ କ୍ରିକେଟ ଦଳକୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଖେଳିବାକୁ ପଡ଼ିବ। ଟି-20 ବିଶ୍ୱକପ୍ 2024ରେ ଅଂଶଗ୍ରହଣ କରୁଥିବା କୌଣସି ଖେଳାଳି ଟି-20 ଦଳରେ ଅନ୍ତର୍ଭୁକ୍ତ ନୁହନ୍ତି। ମନୋନୀତ ହୋଇଥିବା ଆର୍ଟିକାଲ ଟି-20 ବିଶ୍ୱକପ୍ 2024 ପାଇଁ ଏକ ବ୍ୟାକଅପ୍ ପ୍ଲେୟାର ଭାବରେ ବ୍ୟକ୍ତିମାନେ ହେଉଛନ୍ତି ରିଙ୍କୁ ସିଂ, ଶୁଭମନ ଗିଲ୍, ଆବେଶ ଖାନ, ଖଲିଲ ଭି ଅହମ୍ମଦ, ଯେଉଁମାନେ ଜିମ୍ବାୱେ ଗସ୍ତର ଅଂଶ ଅଟନ୍ତି। ଜିମ୍ବାୱେ କ୍ରିକେଟ ଟି-20 ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବାରେ ଭିଡିଓ ସୋସିଆଲ ମିଡିଆରେ ସେୟାର ହୋଇଛି। ଭାରତୀୟ ଦଳରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଖେଳାଯିବ। ଭାରତୀୟ ଦଳ ଜୁନ୍ 29ରେ ବାରବାଡୋସରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ବାରବାଡୋସରେ ବିମାନ ବନ୍ଦର ବେରିଲ୍ ଝଡ଼ ତୋଫାନ ଯୋଗୁଁ ବନ୍ଦ ହୋଇଯାଇଥିଲା ଏବଂ ଏହି ଭାରତୀୟ ଖେଳାଳିମାନେ ମଧ୍ୟ ସେଠାରେ ଅଟକି ଯାଇଥିଲେ। Board of Control for Cricket in India BCCI ଏକ ସ୍ୱତନ୍ତ୍ର ବିମାନର ଆୟୋଜନ କରିଥିଲା, ଯାହା ମାଧ୍ୟମରେ ଭାରତୀୟ ଦଳ ସହିତ ଟି-20 ବିଶ୍ୱକପ୍ 2024କୁ କଭର କରିବାକୁ ଯାଇଥିବା ସାମ୍ବାଦିକମାନେ ମଧ୍ୟ ଫେରିଛନ୍ତି। ଆସନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ଶିବମ ଦୁବେ, ଅଭିଷେକ ଶର୍ମା, ଧ୍ରୁବ ଜୁରେଲ, ସଞ୍ଜୁ ସ୍ୟାମସନ, ରବି ବିଷ୍ଣୋଇ, ଆବେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ।